ଦେଖ, ଖାଲି କେତେ ଜିନିଷ ଖାଲି ପଡ଼ୁଛି। ମୁଁ ମସଲା ବିଷୟରେ ଜାଣିନି, କିନ୍ତୁ ପୁରା ହାର୍ଡ ହିଟର ପାନ ପୁରା କତିରେ ପୁରା। ଆଉ ସେ କଞ୍ଚଟା ବାହାର କର ନା, ଖାଇବି ପାନ ଟିକେ। କ'ଣ ସବୁ ଭଲ ତ ଭାଇ? ହାପି ରଜ ଟୁ। ମାନେ ଆଜି ହେଲା ସେକେଣ୍ଡ ରଜ। ସେକେଣ୍ଡ ରଜ କ'ଣ କହିବି ଭାଇ, ଆଜି ସକାଳ ଆସିକି ହେଲାଣି 7:30। ଆଉ ଏବେ କାଲି ପିଠା ଖାଇନଥିଲି। କାଲି ବଜାରରୁ ଆସିଗଲି ଭାଇ, ହେଇଗଲା 9:30, ଆସି ଘରେ ପହଞ୍ଚିନି। ଆଉ ଗୋଟେ ଭୋଜି ଥିଲା, ଭୋଜି ଟିକେ ଖାଇବାକୁ ପଳେଇନି। ମାନେ ଭୋଜି ଏଇଟା ହେଉଛି, ମାନେ ଟିକେ ହେଉଛି ବଡ଼ ଲୋକ ଷ୍ଟାଇଲରେ କହିଦେନି। ଆମ ଭଳିଆ ଲୋକମାନେ, ମିଡ଼ିଲ୍ କ୍ଲାସ୍ ଲୋକଙ୍କର ହେଲା ଗୋଟେ କଲ୍ ଥିଲା, ଆମ ଏକର କ୍ଲାସ୍ ସବୁ ଗୋଟେ କଲ୍ ଥିଲା, ଖାଇବାକୁ ପଳେଇଥିଲି। ଆଉ ଆସିକି ଏଠି ପହଞ୍ଚିନି ଘରେ 10ଟା କନ୍ତର ହେଲା। ତାପରେ ଭାଇ ଏଡ଼ିଟିଂ କରିକି ଶୋଇନି, ହେଇଗଲା ଭାଇ 12ଟା କନ୍ତର ହେଇଗଲା। ଏଡ଼ିଟିଂ କରି ସେ ଭିଡ଼ିଓ କାଲି ଏଡ଼ିଟିଂ କରିକି ମୋର ଶୋଇବା 12ଟା ହେଇଗଲା। ଆଉ ଉଠିକି ଭାଇ ଏଇଗୁଣା ଦାନ୍ତ ପତ୍ର ଘଷିକି ଖାଇବାକୁ ଏଇଗୁଣା ବାହାରିଛି। ପିଠା ଆଜି ଖାଇଦେମି ସକାଳ ଫାଇନାଲ୍ ପିଠା ଖାଇମି, ତାପରେ ଗାଧେଇ, ତାପରେ ଦେଖିବା ପଛ କଥା ଦେଖିବା। ଆଉ କ'ଣ କହିମି ଭାଇ, ରଜ କେମିତି କଟିଲା କମେଣ୍ଟରେ କହିନ ଏ ଯାଏଁ, ଲସ୍ କରିଛ ମୋର। ଖାଲି କମେଣ୍ଟଟା ଟିକେ ବଢ଼େଇବ ନା, ଆଉ ସବସ୍କ୍ରାଇବ୍ ଟିକେ ବଢ଼େଇବ, ମୁଁ ଟିକେ ଖୁସି ହେବି। ଭାଇ, ଗୋଟେ କଥା ଜାଣିଛ, ମାନେ ମୋର ସମୟ ମିଳୁନି ମୋର ଭିଡ଼ିଓ ମୁଁ ନିଜେ ଦେଖିବାକୁ। ଭାଇ, ଯଦି ଭିଡ଼ିଓ କିଛି ଭୁଲ ହେଉଛି ତ ମୋତେ କମେଣ୍ଟରେ କୁହ। ଯେମିତିକି ଭାଇ ଭିଡ଼ିଓ ଯେଉଁ ଦୁର୍ଗା, ଆମ ଗାଁ ପିଲା ଗୋଟେ ଭିଡ଼ିଓରେ କମେଣ୍ଟ କରିଥିଲା କି ମୋ ପୁରା ପଛ ଭିଡ଼ିଓ ଦେଖିବ, ଭିଡ଼ିଓ ମଝିରେ ସାଉଣ୍ଡ ଆସୁନି। ତ ଭାଇ, ସେଇଭଳିଆ ଆଜି କିଛି ଭୁଲ ହେଉଛି, ମୋତେ ଭିଡ଼ିଓରେ କମେଣ୍ଟ କର ଭାଇ, ନହେଲେ ମୁଁ ଭିଡ଼ିଓ ସମୟ ହିଁ ମିଳୁନି ମୋତେ ମୁଁ ଦେଖିବାକୁ, କାହିଁକିନା ଭିଡ଼ିଓ ଏଡ଼ିଟ୍ କରେ, ପୁଣି ପୁଣି କାମ ପଡ଼ିଯାଉଛି, ଏମିତି ଏକ ଭାଇ ଦେଖା ହିଁ ହେଉନି। ଆଉ ସେ କମେଣ୍ଟ ଯଦି କରିଦେବ, ମୁଁ ଟିକେ ଖୁସି ହେବି ଭାଇ। ଖାଲି କହିଦେବ ତ, ତୋର ଏଇଟା ଭୁଲ ହେଉଛି ରବି, ତୋର ଏଇଟା ଭୁଲ ହେଉଛି। ତାପରେ ମୁଁ ଦେଖିବି, ଟ୍ରାଏ କରିବି ସେ ଭିଡ଼ିଓରେ କ'ଣଟା ଭୁଲ ହେଉଛି, ହେଲା କି? ଧନ୍ୟବାଦ ଭାଇ କହିବି। ଏବେ ଭାଇ ପିଠା ହେଉଛି, ଖାଇଦେମି। ଖାଇଦେଇକି କ'ଣ କରିମି ଭାଇ, ଏମିତି କିଛି ନାହିଁ ବି, କିଛି ପ୍ଲାନ୍ କିଛି ନାହିଁ। କାଲି ବି କିଛି ପ୍ଲାନ୍ ନଥିଲା ଭାଇ। ଏମିତି ଆମେ ବଡ଼ ଲୋକ ନୁହେଁ ପ୍ଲାନିଂ କରିମି ଭାଇ, ଯେତେବେଳେ ଯାହା ହେବ ସେଇଆ ଉଠେଇମି, ନୋ ଟେନସନ୍। ଗାଇସ୍, ଆସିଯାଇଛି ପିଠା, କାହିଁକିନା ରଜରେ ପିଠାଟା ଖାଇବା ନିହାତି ଦରକାର, ନହେଲେ ରଜ ଲାଗିବ ନାହିଁ। କାଲି ଖାଇନଥିଲି, ସମୟ ମିଳିନଥିଲା। ତ ଆଜି ମିଠା ଆମ୍ବ ଆଉ ପିଆଜ ପିଠା ଆଉ ଲଙ୍କା ପଡ଼ିଛି। ଭାଇ, ପିଠା ଦୁଇଟା ଖାଇଦେଇକି ଆମ ସେ ମନ୍ଦିରରେ ଫାଷ୍ଟ ବସିନି, ମନ୍ଦିରରେ ବସିକି ପଡ଼ିଆରେ ଆସିଛି ମୁଁ ଏବେ। ହେଲା, ପଡ଼ିଆରେ ଆସିକି ଅଛି, ଦେଖିପାରୁଥିବ ପଡ଼ିଆରେ କେହି ନାହାନ୍ତି, ଏକୁଟିଆ ଭାଇ। ଦେଖ, ସ୍ପ୍ଲେଣ୍ଡର ସହିତ ଧରି ପଳେଇ ଆସି। ଇଏ ପୁରା ହାର୍ଡ଼ ହିଟର ଭାଇ, ଇଏ ସବୁବେଳେ ରହୁଛି ଏଇନା ପାଖରେ। ଏଇନା ବୋଧେ ଖରାବେଳେ ଖେଳ ହେବ, ଏଠି କଥା ହେଉଥିଲେ। ଦେଖିବ ଭାଇ। ଆଉ ଭାଇ, ଗୋଟେ କଥା ମନେ ପଡ଼ିଲା ଭାଇ, ଗୋଟେ କଥା ମନେ ପଡ଼ିଲା। ତମେ ଭାବୁଛ କି ମୁଁ ଲାଇନ୍ ମାରିବାକୁ ଆସିଛି, ଏଠି ଦୋଳି ଅଛି ବୋଲି? ଭାଇ, ସେଇଠି ଦେଖ, ଦୋଳି ଅଛି, ଦୋଳି ଅଛି। ଦେଖ, କେହି ଝିଅ ନାହାନ୍ତି। ହେଲା, ଝିଅ ଥିବ ଯଦି ପୁଣି କହିବ କ'ଣ କୁହନି, ପୁଣି କହିବ ମୁଁ ଲାଇନ୍ ମାରିବାକୁ ପଳେଇ ଆସିଛି, କାହିଁକିନା କାଲି ଭିଡ଼ିଓରେ ମୁଁ କହିଛି। କିନ୍ତୁ ସେଇଭଳିଆ ନୁହେଁ ଭାଇ। ସେମିତି ଯଦି ଭାବନାରେ ଅଛି ତ ଟୋଟାଲ୍ କାଢ଼ିଦିଅ। ଏମିତି ଭାଇ ବାଇକ୍ ନେଇକି ଆସିବିନି ତେଲ ପଡ଼ିକି ଲାଇନ୍ ମାରିବାକୁ, ଏମିତି ଚାନ୍ସ ହିଁ ନାହିଁ। ଏମିତି ବସିଥିଲି ଆସି ପଡ଼ିଆରେ, ଆଉ ଗୋଟେ ଭାଇ କଲ୍ କଲେ କି ଆସିବେ ବନ୍ଧୁ, ତ ତାଙ୍କ ପାଇଁ କିଛି ଛୋଟିଆ ଜିନିଷ ନେଇ ଆସିବା। ଆଉ ଗୋଟେ ଅଲରେଡ଼ି ଥଣ୍ଡା ନେଇ ଦେଇଦେନି ଘରେ, ଆଉ ଦେଖିକି ଗୋଟେ କ'ଣ ଏମିତି ନେଇ ଆସିବା ଖାଇବା ପାଇଁ। ତାପରେ ଦେଖିବା ଗାଧେଇ ପାଧେଇକି ନୁଟ୍ ପଡ଼ିଆ, ମାନେ ଶୋଇ ପଡ଼ିଆ। ଯିବା କହ, ଲେଟ୍ କରନା, କହ ଶୀଘ୍ର, ତ ଭେଦି ଗଲାଣି ଅଲରେଡ଼ି।
ବସୁନୁ।
କୁଆଡ଼େ ଯିବା କହୁନୁ?
ପାନ ଦୋକାନ।
ପାନ ଆଣିବୁ? ଏଟା କ'ଣ ପୁଣି ଏଟା ଦେଖିଲି ନା, ପୁଣି ନାଇଦେବି, ରଗଉଛି ରଗଉଛି ମୋତେ। ଆଉ କ'ଣ କହନି?
ରଜନୀକାନ୍ତ ଷ୍ଟାଇଲରେ ନାଇଁ ଦେବି।
ହେଲା 30 ଟଙ୍କା।
ଇଆଡ଼େ କର, ରଜନୀକାନ୍ତ ଷ୍ଟାଇଲ ଏ ନାଇଁ।
ପିନ୍ଧି ପିନ୍ଧି ଆସିବେ, କ'ଣ କହିଲାଣି ପୁଣି?
ବଢିଆ ଯାଉଛି।
ଇଏ ସା।
ଏଇ ସାର୍ଟଟା ମାନିବ ତୁ ଟିକେ।
ଏଇ ଦେଖିଲି ନା, ତୁ ଜାଣିପାରୁନୁ ବୋଧେ, କଲର କଲର।
ପିନ୍ଧି।
ହଁ। ପିନ୍ଧିବାକୁ
ମୁଁ ଯାଉଛି ନହେଲେ ଗୋଟେ ହଳଦିଆ ସାର୍ଟ ପିନ୍ଧିକି ଆଦେହରେ ପିନ୍ଧିବି ନା, ମୁଁ ଆଉ ପାରିବିନି ଏମିତି କହିଲେ।
ଏଟା କାଲି ଲାଗିଛି।
ମ୍ୟାଚିଂ ହେଇଗଲା।
ମୋବାଇଲ ଇଆଡ଼େ ସାର୍ଟ।
ମ୍ୟାଚିଂ ପେଣ୍ଟ ହେଲାନି।
ହେ ଲସ୍।
ପେଣ୍ଟ ଗାମିଛା ହେଲା।
ରବି କିନ୍ତୁ ବଢିଆ ମାନୁଛି।
ଚୁଟି ବି ହେଲାନି, ଚୁଟି କଳା ହେଇଯାଉଛି।
ରବିଟାକୁ ବଢିଆ ମାନୁନି ଚଷମାଟା।
ହଉ, ମାନୁଥାଉ।
ଦେଖେ ଦେଖେ, ମତେ ଅନୁ, ବଢିଆ ଦେଖ।
ତତେ ସିନା, ତୁ ସିନା ମନା କରୁଛୁ, ଆଉ ଟିକେ ତଳକୁ ମାନେ ଆଗକୁ ଆଣେ।
ନା ଥାଉ, ବହୁତ ହେଇଗଲା।
ହଉ, କୁଆଡ଼େ ଯିବା କହ ଶୀଘ୍ର କହ, ଲେଟ୍ କରନା, ଗରମ ହେଲାଣି। ଯଦି ଥଣ୍ଡା ଦବାକୁ ଚାହୁଁଛୁ ତାହେଲେ ଦେ, ନୋ ଟେନସନ୍। ରଜରେ ମନ ଖୁସି ହବ।
ଥଣ୍ଡା ତ।
ଥଣ୍ଡା ଫଣ୍ଡା ଅଲରେଡ଼ି ରେଡି, ତୁ ଜାଣିପାରୁନୁ।
ବାସି ମାଛ ଦେଇଦଉ, କାଲି ଆଇଲେନି କଣ ପାଇଁ?
ହଁ, ସେ ତୁ କହିଦେ, ସେଠି ତ କହିପାରିବୁନି ଏଠି।
ବାସି ମାଛ ଖାଇବ, କାଲି କଣ ପାଇଁ ଆଇଲନି? ଆଉ ନଗଦ ମାଛ ଆଣିଥିଲୁ, ସେ ଫ୍ରିଜରେ ରଖିକି ଖାଇବ, ତମେ ଘରକୁ ବି ନେଇକି ଯିବ ସେ।
କାହାଠୁ ଯିବା କହୁନୁ?
ବସୁନ, ମାନ ପାଖରୁ ଆସି ସାଙ୍ଗେ ସାଙ୍ଗେ ଫୁରୁ କିଣି।
ଏ, ଏ। ମୁଁ ଭାବୁଛି ଥମ୍ସଅପ୍ ଦବ ବୋଲି ଡାକୁଛି, ସିଏ କାହିଁ ଥମ୍ସଅପ୍ ତାର ସଉଦା ଆଣିବାକୁ ଯିବ। ଲସ୍, ପୁରା ଲସ୍ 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 ପୁରା।
ଓ ହଳଦୀ ବସନ୍ତ ଗଲା ଆମର ଶୁଭ, ଆଜି ଯାହା ବି ହେଲେ ଗୋଟେ ସାପ ଖାଇବ।
ଭାଇ, ଫାଇନାଲ ଥଣ୍ଡା ହେଇଗଲା। ନା, ଦେଲା ମୁଁ ଭାଇ ଦବନି ବୋଲି।
ରବି।
ଇଏ କଣ କହୁଥିଲା? ଇଏ କଣ କହୁଥିଲା?
କଣ ଆମର ଆସିଛି, ଟିକଟକ୍ ଆସୁଛି ଆମର।
ଗୀତ ଗାଉଥିଲେ।
ଗୀତ ଗାଉଥିନୁ, ବାଇକରେ ଯାଉ, ତମ ମୋବାଇଲ ଗାଉଛି।
ସବୁ ଦେଖିଦେବି ତମେ। ଫାଇନାଲ 20 ଟଙ୍କା ଥଣ୍ଡା ଆଜି ଆରମ୍ଭ ହେଲା ଥମ୍ସଅପ୍ 20 ଟଙ୍କାରୁ।
ମର୍ଣ୍ଣିଂ ବାଲା ଷ୍ଟାର୍ଟିଂ।
କେତେ ଟଙ୍କା ବାଲା ଯିବ କହ? କେତେ ଟଙ୍କା ବାଲା ଆଜି ଯିବ?
ଏ 500 ଟଙ୍କିଆ ବାଲା। 2.5 ଲିଟର ପରେ ତ ନାହିଁ, ଆଉ କମ୍ପାନୀ ବାଗେଇନି।
ଏବେ ଭାଇ ଗାଧେଇକି ଖାଇଦେନି, ପୁରା ରେଡି ହେଇଗଲା, ଶୋଇନି ହେଲା କି? ତ ଯିବାର ଅଛି କୁଆଡ଼େ କହୁଥିଲା, ଦୋଳି ଫୋଳି ଆଡ଼େ ଯିବାକୁ କହୁଛି ସିଲୁ।
ମିଛ, ଟୋଟାଲ ମିଛ।
ହଉ, ମିଛ ଭାଇ, ସିଲୁ ଯଦି ନ କହୁଛି ନାହିଁ ତାହେଲେ ଯିମିନି।
ରବି ଟୋଟାଲି କହୁଛି ମିଛ। ଦେଖ, 12ଟା ହବ, ସେ ନିଜେ ବାହାରିକି ଦୌଡ଼ିବ ନା? ହଁ, 12ଟା।
ମୁଁ ବାହାରିନି, ମୁଁ ଭାଇ ଏମିତି ଦେଖ, ମୁଁ ଏମିତି ବାହାରିବା।
ଦୌଡ଼ିବ, ମତେ ମେସେଜ କରିଛି।
ହଁ, ଦେଖ ଦେଖ, କାହାର ଭଲ, କିଏ ବାହାରିକି ଆସିବେ ଦେଖ, କିଏ ବାହାରିକି ଆସିବେ।
କିଏ ବାହାରିକି ଯାଇଛି? ଆଜି ରଜ କଣ ବାହାରିବି? ମୁଁ ନୂଆ ଡ୍ରେସ୍ ପିନ୍ଧିବି। ସାନ ହେଲି ବୋଲି କଣ ମୋର କିଛି ରେସପେକ୍ଟ ନାହିଁ?
ମୋର ଦେଖ ବାହାରିଛି କିଏ କଣ ସବୁ ଜାଣିପାରୁଥିବ। 12ଟା ବେଳେ କାହାର ଦରକାର ସେ କହିବ।
ଭାଇ, ଘରକୁ ଛାଡ଼ିଦେଲି, ସେଇଥିପାଇଁ ହାଫ୍ ପ୍ୟାଣ୍ଟ କିଛି ଆଉ
ବେକାର। ମୁଁ ଭାଇ ଶୋଇଥାନ୍ତି, ସତ କଥା କହୁଛି। କାଲି ମୁଁ କହିଲି ମୁଁ କହିଲି, ମୁଁ ମୋ କଥା କହିବି, ତୁ ତୋ କଥା କହିବୁ।
ମିଛ କହୁଛି। ଟୋଟାଲି ମିଛ କହୁଛି।
ମୁଁ ଭାଇ ହଇରାଣ କଥା ଯାଇ ଶୋଇଥାନ୍ତି, ବାସ୍। ଇଏ କହୁଛି ଯିବା ପାଇଁ।
ମୋ କଥା ଭାଇ କହିବାକୁ ଦବନି, କାଟିଦବ। ମୁଁ ଏଇ ତା କଥାରେ ମଝିରେ ପଶେଇକି କହିଦେବି, ସେ କାଟି ପାରିବନି। ଭାଇ ଟୋଟାଲି ମିଛ କହୁଛି, ଟୋଟାଲି ମିଛ। ମତେ ଡାକିଛି, ମୁଁ ଏଇଦିନ ଆଇଛି, ନହେଲେ ମୋ କାମ କଣ? ମୁଁ କେତେବେଳେ ଆସେ, କେତେବେଳେ ଆସେ?
ନା ନା ଭାଇ, ଇଏ କେତେବେଳେ କେତେବେଳେ ଆମ ଘରକୁ ସେ ଦେଖିନା।
ଟୋଟାଲି ଆସେନି, ମୁଁ ଟୋଟାଲି ଆସେନି, ଦେଖିଥିବ, ଟୋଟାଲି ଆସେନି, ବିନା କାମରେ ଆସେନି।
ମୁଁ କିଛି କହିବିନି ଆଉ। ଯୋଉ ନାଜ ମାରେ ନା, ଆମ ତାକୁ ନାଜ ମାରେ ଆଉ କଣ?
ଟୋଟାଲି ମିଛ କହୁଛି। ମୋ ନାଚ ମାରିଥିଲି, ମୁଁ ଆସିକି ଏଠି ବସିକି ଗପିଥାନ୍ତି। ଟୋଟାଲି ମିଛ କହୁଛି। ଡାକିଛି ବୋଲି ମୁଁ ଆଇଛି, ସତ କଥା ହଉଛି ଏଇଆ, ମତେ ଡାକିଛି।
ଡାକିଛି ତାକୁ ଆଉ।
ଆଉ କଣ ପାଇଁ ଡାକିଛି ଜାଣିଥିବ?
ହଉ, ହଉ, ହେଲା। ମୁଁ ତୋତେ ଡାକିଛି।
ଟୋଟାଲି ଆଉ କହିଦେବିନି।
ମୁଁ ଆକୁ ଡାକିଛି, ମୁଁ ଆକୁ ନେଇକି ଯିବି ଏଇଖିଣା ତାକୁ ପଡ଼ିଆ ଆଡ଼େ, ମୁଁ ଯାଇ ବୁଲେଇକି ଆଣିବି। ମୁଁ ତ କେବେ ହଉଛି ଦୋଳି ଫୋଳି ଆଡ଼େ ଦେଖିନାହିଁ।
ନା।
ମୁଁ ଆସୁଛି।
ଟୋଟାଲି ମିଛ କହୁଛି ଭାଇ, ଟୋଟାଲି ମିଛ, ମିଛ, ମିଛ।
ମୁଁ କିଛି କହିବିନି।
କିଛି ତ କହିବାକୁ ଦେବିନି, କହିବୁ କଣ? କିଛି କହିବାକୁ।
ଭାଇ, ଦେଖିପାରୁଛନ୍ତି କିଭଳିଆ ଖାଲି ମାଇକି ବାଜୁଛି ଏଠି, କିନ୍ତୁ ଲୋକ ନାହାନ୍ତି କେହି ଦୋଳି କତିରେ। ଆମର ଇଆଡ଼େ ହାର୍ଡ ହିଟର ରଜ ଏଇଆ ନା। ଚାଲ ଟିକେ ଦୋଳି ଆଡ଼େ ବୁଲି ଆସିବା ଟିକେ। ଯିବ ନା?
ମାଦଳା ଯିବା ନା?
ନା, ମାଦଳା ଯିବୁ।
ଏଇଠି।
ଆଉ କୁଆଡ଼େ ଯିବୁ? ଭାଇ, ଦେଖିପାରୁଛ, ମୁଁ ପଳେଇ ଆସିଲି ପଡ଼ିଆକୁ, କିନ୍ତୁ ମୁଁ ଭାବୁଥିଲି ଏଠି କ୍ରିକେଟ ଖେଳ ହବ ଆଜି। କ୍ରିକେଟ ହେଇଥିଲା ନା ହେଇନଥିଲା କହ? ବେଟ୍ ଫେଟ୍ ଥୁଆ ହେଇଛି। ହେଇଥିଲା ନା ହେଇନଥିଲା କହ? ଦେଖିଆ ଦେଖିଆ, କ'ଣ ଦେଖୁଥିଲି ଭାଇ? ମୋର ଭିଡ଼ିଓ ଦେଖାଉନି। ହଁ, ଏଇ ତ ଭାଇ, ମୋର ଭିଡ଼ିଓ ତ ଚାଲିଛି ଏଇଖିଣା। ଶୁଣୁ, ଯିବା ନା କଣ ଖେଳିବାକୁ କହ, ଖାଲି କହ।
ଆଜି ଏ ଖରାଟା କୁଆଡ଼େକୁ ଯିବାକୁ ମନ।
ନା, ଖେଳିବାକୁ ଯିବା। ଏଇଠି ଦୋଳିଟା ନାଗିଛି, ଆଉ ଖେଳିବାକୁ।
ଖେଳିବା କଥା କହୁଛ?
ହଁ।
ନା, ଦୋଳି ଦୋଳି ତ ଛୁଆ ବେଳୁ ଖେଳେନି, ମୁଁ କାହିଁକି ଦୋଳି ଖେଳିବାକୁ ଯିବି?
ଖେଳିବାକୁ ଯିବା, ଖେଳିବାକୁ। ଚାଲ। ନା, ସତର ଦୁର୍ଗା ଯିବୁ ନା କହ? ଏଇଠି ଖେଳିବାକୁ ଯିବା। ଭାଇ, ଏବେ ଦୋଳି ଖେଳିବାକୁ ଟିକେ ଅଛି, ପ୍ରୋଗ୍ରାମ ଉପରେ ଅଛି, ଦେଖିବା କ'ଣ ହଉଛି। ବୋଧେ ଇଏ ଖେଳିବେନି, ଇଏ ଆରାମ କମ୍ ଆରାମ ଦେଖ।
ଭାଇ, କିଛି କହୁନି।
ଏଠି ତାସ ଖେଳ ଚାଲିଛି ଗାଇସ୍, ତାସ ଖେଳ, ତାସ ଖେଳ ଚାଲିଛି।
ଗାଇସ୍, ଗାଇସ୍।
ସେଠି ଗାଇସ୍ ଫଟୋ ଉଠା ଚାଲିଛି, ଦେଖ।
ଭାଇ, ମୁଁ କିଛି କହିବି ନାହିଁ, ମୋ କଥା କାଟି ଦେଇଛି, ପକେଇ ନେଇ ହଉ।
କାଟିଛି କି ନାହିଁ, ଯିଏ ବ୍ଲଗ ଦେଖୁଛନ୍ତି, ସେ ଯିଏ ଠିକରେ ବ୍ଲଗ ଦେଖୁଛନ୍ତି, କାଟିଛି କି ନାହିଁ ସବୁ ଭିଡ଼ିଓ ଜଣା ପଡ଼ିଯିବ।
ଭାଇ, ମେଚ କଥା କହିଛି।
ଭାଇ, ଏଠି ଫଟୋ ଉଠୁଛନ୍ତି, ଚାଲ ଦେଖିଏ ଟିକେ, ଚାଲ ଚାଲ। ତା ଚାଲୁନ।
ମାରିଦେବି।
ଭାଇ, ଦେଖ କି ଫଟୋ ଉଠା ଚାଲିଛି, ପୁରା ହାର୍ଡ ହିଟର କ୍ୟାମେରାମ୍ୟାନ ତାର ଫଟୋ ଉଠ ଉଠ ଉଠ। କାହା କାହା ଶଳା?
କହିବି ନା।
ଇଏ ବାବାରେ, ପୁରା କଣ ଲଢାଇ। ହଁ କି?
ଭୁଲି ଯାଉ ସବୁ କିଛି ତୁ। ଆବେ ଗିଅର ପକାଇ ନେଇ ଯିବ ଆଉ ନେଇ ସିଲୁ ଅଟକେଇବ କାଳେ। ତୋର ଅଛି ନା ଅଟକେଇବୁ ତୁ? ଅଛି ନା? ଏଟା ଗିଅର ପକେଇ ପାରୁନଥିଲା ବୋଲି। ଭାଇ, ଫାଇନାଲ ଖେଳିବାକୁ ପଳେଇନୁ ଭାଇ। ଜାଣିଛ ନା, ଆମେ ଭାବୁଥିଲୁ ସିଲୁ ଖେଳିବ, ସିଲୁ କହିଲା ମୁଁ ଖେଳିବିନି, ମୋତେ ଡର ମାଡୁଛି, ଡର ମାଡୁଛି, ତା ମରଣକୁ ଅଧିକ ଭୟ। ଦେଖିବା ଆମେ ଖେଳୁଛୁ।
ଛିଡିଗଲା, ଆମ ଡ୍ୟୁଟି ଯାଇପାରିବିନି, ଲସ୍ ବଡା।
ତ ଦେଖିବା ଟ୍ରାଏ କରୁଛୁ କେମିତି ଖେଳି ହେଉଛି କି ନାହିଁ। ଆମେ ଦେଢ଼ିଆ ହେଉଛି ତିନି ଜଣ। ଦେଖିବା ଟ୍ରାଏ କରୁଛୁ କେତେ ଜୋରେ କମ୍ ଉଠିବ। ମୋ ହାର୍ଡ ହିଟରେ ଗୋଟେ ସୋନୁଟା ଥିଲା ପଳେଇଲା, ନହେଲେ ଭଲ ହେଇଥାନ୍ତା ଖେଳଟା।
ସିଲୁ ଦେ ମୋବାଇଲ।
ପିଣ୍ଟୁ, ତୁ ଖେଳିବୁ ନା କଣ? ଆସୁନୁ।
ଏଇଟା ଆଇଲ ଏକୁଟିଆ।
ଏତେ ଡରତା ହେ।
ପିଲା ଶୁଣୁ, ମୋ ମୁଣ୍ଡ ବି ବୁଲାଅ, ମୋ କଥା କି ଦି ଜଣ କଥା ଭୁଣ୍ଡା ଭୁଣ୍ଡା ଟଙ୍କା ଆଣ୍ଠୁଟା ବାଜିବ।
ଗଳି ପଇଲେ ଭିଡ଼ିଓରେ ପୁରା ଭାଇରାଲ। ରଜରୁ କହିଲେ।
ବାନ୍ତି ନକଲା କଥା ସେଠୁ ଆଉ ଛାଡିବନି। କହିଲା ମତେ ଡରେଇବ, ଦୁର୍ଗା ନଉଟେଇ ପକା ଦୋଳି। ମୋ କାଢ ପାଇଲାନି, ଆଙ୍କ ସହିତ ଖେଳିବା ନାହିଁ। ତୁ ବକନା ଟଙ୍କାଟେ, ତୁ ଚାଲିଗଲୁ ଖେଳିବା ନାହିଁ। ବାଜୁ ଜାଳ ଭାଙ୍ଗୁନ।
ଆରେ ଗୋଡ଼ ଭିତରେ ପଶିଯାଉଛି ଭାଇ ମାରିଲା।
ମାରବେ।
ମରିଯାଉଛି।
ବେ ଆଖି ଖୋଲ ବେ, ନହେଲେ ବାନ୍ତି କରିବୁ। ଆଉ ଦିନେ ଖେଳିବୁ।
ଆଉ ଖେଳିବନି।
ଆଉ ଖେଳିବୁ।
ଥାଉ ଏତିକି।
ବିଜୟ ଭଳିଆ କହୁନି, ମୁଁ ଜାଣି ଶୁଣିକି ଡରିଗଲି।
ପାଉନି, ଚାଲିଗଲା।
ମାର ମାର ମାର, କିଛି ହବନି ବେ, ବାନ୍ତି କରିବୁ ଖାଲି।
ଭାଇ, ଏଥର ଭାଇ ବାଁସଟା ଟିକେ ଛୋଟ। ଏଇ ଯୋଉ ଡାଳଟା ଏଇ ଯୋଉ ଡାଳଟା ଦେଖାଯାଉଛି, ଏଇଟା ଗୋଟା ସେ ଡାଳଟା ଅଛି ଭାଇ। ସେଠୁ ଭାଇ ମାରିଲା, ପୁଣି ଗୋଡ଼ ଭିତରେ ପଶିଯାଉଛି। ଖେଳଟା ଅଲଗା ପରେ ଏଠୁ ନଉଟି ପଇଲା। କଳା ସାର୍ ନାଇକି ଆସି ହିରୋ କହୁଛି, କେବଳ ଲାଇନ୍ ମାରିଲା ବେଳେ ଏଠୁ ହିରୋ, ଆଉ କେତେବେଳେ ହେଇଛନ୍ତି।
କାନ୍ଦୁଥିଲା, ଭିଡିଓ ଅଛି, କାନ୍ଦୁଥିଲା।
ଇଏ କଣ କହୁଛି ତଳେ ଛିଡ଼ା ହେଇକି, କିନ୍ତୁ ଆଇଲାନି ଦୋଳିକି।
ଭାଇ କିଏ ଦେଇଥାନ୍ତା?
ଆରାମ ଭାଇ ଦେବା ପାଇଁ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଆଉ ବିନା ଭାଇରେ ଉଠିବ। ନମ୍ବର ୱାନ୍ ଡରୁଆ, ଖାଲି କଥା କହିବ ବାଘ।
ଏଇ ଭାଇ ନେଇଥାନ୍ତା।
ଭାଇ, ଫାଇନାଲ ଦୋଳି ଖେଳ ସରିଗଲା। ଦେଖିପାରୁଥିବ ଖାଲି କେତେ ଜୋରେ ଗରମ ହଉଛି, ଝାଳ ବାହାରୁଛି। ଆଜି ପିଣ୍ଟୁ ବାବୁଙ୍କ ତରଫରୁ ଆଜି ଥଣ୍ଡା ମିଳିଯାଏ। ଭାଇ, ଜଷ୍ଟ ଏବେ ଆମେ ଖାଇବାକୁ ଆସିଥିନୁ। ଆମର ଜଣଙ୍କର ଖାଇବା ପିଇବା ଥିଲା, ନିମନ୍ତ ହେଇଥିଲା, ଆସିଥିନୁ। ଏ ଲିପୁ କହିଲା ଯାଇ ତାକୁ ଆଣିବୁ ପପୁ ଦୋକାନ କତିରୁ ହେଲା। ନା ନା, ଯିବୁ, ସତରେ ଯିବୁ ସେ ଭାଇ ଲିପୁ।
ଲୋଭ କରିକି ସାଙ୍ଗ ସହିତ ଫୋର ହ୍ୱିଲର ଗାଣ୍ଟି ପଳେଇଲା।
ହଉ ଯା, ଇଏ ଯାଇ ନେଇକି ଆସିବ। ଆମେ ଖାଇକି ଭାଇ ଯିବୁ, ଲେଟ୍ ହେଲାଣି।
ଖରା ଗରମ।
ହଉ ନହେଲେ ଦେ, ମୁଁ ଯାଇକି ଆଣିଛି ନହେଲେ, ଲେଟ୍ ହେଲାଣି ଅଲରେଡ଼ି। କ'ଣ କହିଲୁ? କ'ଣ କହିଲୁ?
ଖାଇସାରିଲା ପରେ ପ୍ରେମ କରୁଛି ରବି ବ୍ଲଗରେ।
ତଳେ ବସି ଖାଇବା ମଜା ଅଲଗା କିନ୍ତୁ। ଭାଇ, ଆର ବର୍ଷ ରଜରେ, ସେକେଣ୍ଡ ରଜରେ କି ଫାଷ୍ଟ ରଜରେ ମନେ ପଡ଼ୁନି, ଫାଷ୍ଟ ରଜରେ ବୋଧେ ମୋତେ ଲାଗୁଛି, ଏଇ ଭାଇ ଆମର ପାନ ଭାଙ୍ଗି ଦେଇଥିଲେ। କିନ୍ତୁ ତାଙ୍କ ଘରେ ମୁଁ ଯାଇକି ଆଣିଥିଲି। ସେଠି ଖେଳୁଥିଲେ, ତାସ ଖେଳୁଥିଲେ ନା ଲୁଡୁ ଖେଳୁଥିଲେ?
ଲୁଡୁ
ଖେଳୁଥିଲେ, ଲୁଡୁ ଖେଳୁଥିଲେ। ମୁଁ ଯାଇକି ଆଣିଥିଲି ପାନ। ସେଇ ବାବୁ ଏବେ ସେଇ ମନ୍ଦିରରେ ମାନେ ହଇରାଣ କରିଥିଲେ। ମୁଁ ଯୋଉଠି ଶୁଏ, ମୁଁ ଜଷ୍ଟ ଶୋଇବାକୁ ଆସିଛି, ବାବୁ ଆସିକି ପାନ ଭାଙ୍ଗୁଛନ୍ତି।
ବିଶ୍ୱାସ ହଉନି ଦେଖ।
ଆଉ ଟିକେ କରକୁ ପଳେଇ ଆସିନା, ମୋର ଭିଡ଼ିଓ ଚାଲିଛି। ସିଷ୍ଟମ୍ ଭାଇ, ସିଷ୍ଟମ୍ ଦେଖ, ଖାଲି କେତେ ଜିନିଷ ଖାଲି ପଡ଼ୁଛି। ମୁଁ ମସଲା ବିଷୟରେ ଜାଣିନି, କିନ୍ତୁ ପୁରା ହାର୍ଡ଼ ହିଟର ପାନ, ପୁରା କତିରେ ପୁରା ଭିଡ଼ିଓ କରିଦେଉଛି। ହାର୍ଡ଼ ହିଟର ବାବାରେ, ଏଇଟା କ'ଣ କହନି, କ'ଣ କହନି ଦେଖିଆ।
ଶାଗୁଆନ।
ହାଇସ୍, କହୁନୁ ଏଇଟା କ'ଣ?
ଏଟା ପା ଯୋଉ ଇଏ।
କ'ଣ କହନି?
ଏ ଗଦାଇ, ଯୋଉ ଗଦାଇ ପକାଏନି ନା, କଣଟା କୁହନ୍ତି?
କ'ଣଟା?
ଏଟା ପୁଟିଆ କାଟା ହଣା ହେଇକି କୁଟା ହେଇକି ପଡୁଛି।
ଇଏ ପାନ ବାଲା ବି କହିପାରୁନି, ଆଉ କହିବ କିଏ ପାନ ଭଙ୍ଗାଳି?
ଏ ଯୋଉ ଚେପ ପକାତା ହେ।
କ'ଣ ଏଇ ମସଲାଟା?
ଏଟା ପାନମୁରି, ନଡ଼ିଆ, ଚେରି।
ଚେରି ତ ଏଟା, ଚେରି ତ ଏଇଟା।
ଆରେ ଏଟା ମିକ୍ସ ମସଲାଟା।
ତ କିଛି କହିପାରିବୁନି, କାହିଁକି ପଛ କରା ନାଗୁଛୁ?
ମତେ ଗୋଟେ ଦବ, ମୁଁ ଖାଇକି ପଳେଇବି।
ଘୁଅ ଖାଉନୁ ପୁଣି। ଏଇଟା ହାର୍ଡ ହିଟର, ଏଇଟା ଚେରି କୋଳି ବାହାରିଲା। ଓହୋ।
ପଠରେ କମେ ହବ।
ଗାଇସ୍, ସେଥିମଧ୍ୟରେ ମୋର ଗୋଟେ ଚେରି କୋଳି ଭାଗ ପଡ଼ିଗଲା। ମୋର ମନେ ପଡ଼ୁଛି ଭାଇ, ପୁରୀ ଯାଇଥିଲି ଥରେ, ହେଲା, ମୁଁ ଚେରି କୋଳି ନେଇ 30 ଟଙ୍କା ମାତ୍ର ନେଇ ଯାଇନି, ତାକୁ ଖାଇପାରିନି ଭାଇ, 2 ଜଣ ଖାଇପାରିନୁ, ମାନେ ଏତେ ମିଠା ଏଟା।
ଚେରି ଖାଇଥିଲି ନା।
ଅଲଗା ଅଲଗା ମିଠା ଲାଗୁଛି। ଚେରି କୋଳି।
ଗରିବ ଲୋକ ଆମେ କୁଆଡ଼େ।
ଭାଇ, ଅଲରେଡ଼ି ଗୋଟେ ହେଇଗଲା। ଏ ଫୁଲ୍ ହେଇସାରିଲା ପରେ ଆ ପାଇଁ ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଦରକାର ନା, କ'ଣ କହୁଛୁ କହ?
ଇଏ କିଛି କହିପାରିବନି, ଛାଡ଼।
ମୁଁ କହିବି।
ଆମେ ଗରିବ ଲୋକ, ଏଗୁଡ଼ା ଆମେ ଖାଇପାରିବୁ ନା?
ପ୍ଲେଟ୍ ଆଣି।
ଆମେ ପାନ ଖାଉନା, ଆମେ ମଦ ଫଦ ପିଉ।
ଦଉଛୁ ନା ଗୋପାଳ? ଖାଇଦେ ଟିକେ।
ଆମ ପାଇଁ ଆଉ ନାହିଁ।
ଆସୁଛି, ବ୍ୟସ୍ତ ହଉନା। କିଏ କିଏ ଖାଇବ?
ବ୍ୟସ୍ତ ହନା, ବସ୍ତା ଆଉ କେତେଟା? ଗୋଟେ ଗୋଟେ ଆଉ ଗୋଟେ ଗୋଟେ।
ଗୋଟେ।
ହଁ, ଗୋଟେ ଖାଇ ପହଞ୍ଚ। ହଁ, ଆଉ ସେ କଞ୍ଚିଟା ବାହାର କର ନା, ଖାଇବି ପାନେ ଟିକେ।
ଗଲା।
ଏଇ ଖାଇପାରୁନୁ, ସେ କଞ୍ଚି ସବୁ ବସେଇ ଦେଇଥିଲ ପରେ, ତଥାପି ଏପର୍ଯ୍ୟନ୍ତ ଦେଖ ଦେଖ, ପସେଇ ପାରୁନି ପାଟି।
ନା ନା, ଗୋଟେ ମନ ପକେଇ।
ଓହୋ, ହଁ ଭାଇ, ଲାଷ୍ଟକୁ ଭାଇ ମାନେ ପାନଟା ଭଙ୍ଗା ହେଇକି ମାନେ ଥୁଆ ହେଲା ଡିଜାଇନଟା କେବଳ ଥମ୍ବନେଲ୍ ପାଇଁ। ଆଉ ତାଙ୍କର ଇଏ ଭାଇ ତାଙ୍କର କୁଆଡ଼େ ନେଇକି ଯିବେ ଆଉ ବାଣ୍ଟିବାକୁ, ଆଉ ବଢ଼ିଆ ଦେଖାଯାଉଛି।
ଦିଆ ହେଇଥାନ୍ତା, ହଁ କହିଲୁ।
ମତେ ତ ପାନ ଦେଇନା କଣ?
ଦେଖିଲ ଭାଇ, ଲାଷ୍ଟକୁ ମୁଁ ଥିଲି ଗୋଟେ ପାନ ଖାଇବାରେ, କେମିତି ଖାଆନ୍ତି ମୁଁ ବି ଜାଣିନି।
ଦିଅ, ମତେ ପାନ ଦିଅ।
ଗାମ କାମ ସବୁ ଖାଏ ମଗା ପୁଅ।
ନଉନୁ।
ଆଗରୁ ଅଗା ପୁଅ, ମଗା ପୁଅ।
ଆଉ ଖଣ୍ଡେ ପାନ ଗଲା।
ମୁଁ ଖାଇପାରୁନଥିଲା, ଖାଇନଥିଲା, ଖାଇପାରିବନି, ଘରକୁ ପଳା। ଭାଇ, ଖରାବେଳେ ଦେଖିଲ କିଛି ଏଇଭଳିଆ କଟିଲା ଆଜି ରଜର। ଶୋଇଥାନ୍ତି, ଶୋଇହେଲାନି, ପାନ ଫାନ ଭଙ୍ଗା ଭଙ୍ଗି ପୁରା ହାର୍ଡ଼। ଆଉ ଆସିକି ଏବେ ହେଲାଣି 6:30। ଆଉ ଭାଇ ଯାଇଥିଲି, ଯେଉଁ ବନ୍ଧୁ ଆସିଥିଲେ ତାଙ୍କୁ ଛାଡ଼ିବାକୁ ଯାଇଥିଲି, ଆସି ପହଞ୍ଚିନି ଜଷ୍ଟ। ଆଉ ଆଜିର ବ୍ଲଗ୍ ଦେଖିଲ ଭାଇ, ଏଇଭଳିଆ ଭାଇ, ମାନେ ଲାଇଫ୍ ପ୍ରୋବ୍ଲେମ୍ ଭାଇ ଅଲଗା ପ୍ରକାର, ସେ ଭିତରକୁ ମୁଁ ଯାଉନି, ନ କହିକି ଯାଉନି ଯାଉନି କହି ଭାଇ ଏମିତି କହିସାରିନି କେତେଟା ବ୍ଲଗ୍ରେ। ଆଉ ପ୍ରୋବ୍ଲେମ୍ ବି ଅଲଗା ପ୍ରକାର, ଲାଇଫ୍ ପ୍ରୋବ୍ଲେମ୍କୁ ମନି ପ୍ରୋବ୍ଲେମ୍ ପୁଣି ଅଲଗା ପ୍ରୋବ୍ଲେମ୍, କ୍ୟା ଟେନସନ୍ ମାନେ ସବୁ। କିନ୍ତୁ ସବୁ ଭିଡ଼ିଓରେ ଭାଇ ହସ, ଦୁଃଖ ବାହାରିବାର ନାହିଁ ଚାନ୍ସ, ବାହାରିବ କିନ୍ତୁ ଏବେ ନାହିଁ ନା, ଦୁଃଖ ବାହାରିବନି, ଚାନ୍ସ ନାହିଁ। ହଉ ଦେଖିବା, ଯେ ଯାହା ଆଗ କଥା ଆଗ, କିନ୍ତୁ ଏବେ ଯାହା ବିତିଗଲା ସେଇଟା ଭଲ କରିପାରିଥାନ୍ତି, କିନ୍ତୁ ଭଲ କରିପାରିନି, ମାନେ ଛାଡ଼ ସେ କଥା, ସେ କଥା ବି ଛାଡ଼। ହଉ ଭାଇ, ଆଜିର ବ୍ଲଗ୍ ଥିଲା ଭାଇ ଏତିକି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବି ନା? ହଁ ଭାଇ, ଦେଖା, କାହିଁ ଦେଖା ହେବି? ହଉ, ଆପଣମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଭାଇ, ଆଉ ଚ୍ୟାନେଲ୍ ଟିକେ ସେୟାର କରିଦିଅନ୍ତୁ, ହଉନି ମୋ ଦ୍ୱାରା। ହଉ ଭାଇ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନେ ଖୁସିରେ ରୁହନ୍ତୁ ଭାଇ। ପ୍ରଥମ କଥା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଗୋଟେ ଛୋଟିଆ କଥା କହିବି, ଆପଣମାନେ ଖୁସିରେ ରହିନେ ଆପଣଙ୍କୁ ଦେଖିକି ଜଳୁଥିବା ବ୍ୟକ୍ତି ପାଉଁଶ ହେଇଯିବେ, ପୁରା ପାଉଁଶ। ପାଉଁଶ ଯେମିତି ଉଡ଼ିଯାଏ ନା, ସେଇଭଳିଆ ପାଉଁଶ। ଅଙ୍ଗାର ପାଉଁଶ ହେବନି, ପାଉଁଶ ହେବ ଯେମିତି ବିନା ହାୱାରେ ଉଡ଼େ ଯେଉଁ ପାଉଁଶ, ସେଇଭଳିଆ ପାଉଁଶ ହେଇଯିବେ। ରହୁଛି ଭାଇ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେଲା କି। ଆପଣମାନେ ଖୁସିରେ ରୁହନ୍ତୁ ବାସ୍।